କ'ଣ ଗୋଟେ ରୋଷେଇବାସ ହେଉଛି। ଭଲ ପଙ୍ଗତ, ଭୋକ ବି ମଡ଼େଇଲାଣି, ଆମେ ବି ଟିକେ ମଡ଼େଇ ଦେବା। ହେଇ ଏଠି ପିଲାଙ୍କୁ ବଡ଼ ସମସ୍ତେ ଭୋଜି ଖାଇବାକୁ ଆଇଛନ୍ତି, ଆମେ ବି ଟିକେ ଖାଇଦେବା। ଏଠି ତ ନାମ ସଂକୀର୍ତ୍ତନ ହେଉଛି, କିଛି ଗୋଟେ ଧର୍ମ କାର୍ଯ୍ୟ ଚାଲିଛି ବୋଧେ। ହଁ, ହେଲେ ଧର୍ମ କାମଟା କ'ଣ କିଅ? ଟିକେ ବ୍ୟାନରକୁ ଦେଖ। ପଢ଼ିଲଟି? ହାତୀ ଛୁଆର ଜନ୍ମ ମହୋତ୍ସବ। ହଁ କମ୍ପାନୀ, ହାତୀ ଛୁଆ ପାଇଁ ଏ ଆୟୋଜନ। ଘରେ ଆମର ଛୁଆଟିଏ ଜନ୍ମ ହେଲେ କେତେ ଖୁସି ଲାଗେ। ଏଠି କିନ୍ତୁ ହାତୀ ଛୁଆ ଜନ୍ମ ନେଇ ଏମାନେ ଭାରି ଖୁସି। ଖାଲି ଖୁସି ନୁହେଁ, ଏକୋଇଶିଆ କରୁଛନ୍ତି ହାତୀ ଛୁଆର। ନାମ ସଂକୀର୍ତ୍ତନ ଚାଲିଛି, ତ୍ରିନାଥ ମେଳା ହୋମଯଜ୍ଞ ଚାଲିଛି। ଆଉ ଭୋଜି ଭାତର ସରସା ଆସର ଜମିଛି। ଜେଗାମୁଣ୍ଡ ଅନୁଗୁଳ ଜିଲ୍ଲାର ବଣ ଜଙ୍ଗଲ ଘେରା ଗୁରଙ୍ଗ ଗାଁ। ହଁ, ଗାଁ ପାଖରେ ହାତୀ ଛୁଆ ଜନ୍ମ ହେବା ପରେ ଶ୍ରଦ୍ଧାରେ ଗାଁ ଲୋକ ତା ନାଁ ଦେଇଛନ୍ତି ବୁଧାଦିତ୍ୟ। ହଁ, କାହିଁ କହୁଛ, ଏକୋଇଶିଆ ପାଳୁଛନ୍ତି। ହଉ, ଟିକେ ଶୁଣିଦେବା ଏ ବାବଦରେ ଗ୍ରାମବାସୀ କି ବାଣୀ ଦଉଛନ୍ତି।
ଆମ ଜଙ୍ଗଲକୁ ଗୋଟେ ହାତୀ ଆସିଥିଲା। ସେ ଗୋଟେ ଛୋଟ ପିଲା ଜନ୍ମ କରିଥିଲା। ଆମେ ମଣିଷ ପିଲା ଜନ୍ମ କରିକି ଯେମିତି ଏକୋଇଶିଆ ପାଳନ କରନ୍ତି, ସେମିତି ତାଙ୍କର ଏକୋଇଶିଆ ବା ନାମକରଣ କାଲି କରାଯାଉଥିଲା।
ଆମ ଗାଁକୁ ହାତୀ ବୁଲି ଆସିଥିଲେ ପ୍ରଭୁ ମା ଗଜଲକ୍ଷ୍ମୀ, ସେ ଛୁଆ ଜନ୍ମ କଲେ। ତେଣୁ ଆମେ ସମସ୍ତେ ଗ୍ରାମବାସୀ ଦେଖି ଆମକୁ ବହୁତ ଖୁସି ଲାଗିଲା।
ବାহ, ଚମତ୍କାର! ହାତୀକୁ ଗଜଲକ୍ଷ୍ମୀଙ୍କ ମାନ୍ୟତା ଦେଇଛନ୍ତି ଗାଁ ଲୋକ। ଇତର ପ୍ରାଣୀକୁ ଭଲ ପାଇବାର ଇଏ ଗୋଟେ ସରସା ନମୁନା। ହଁ ମାଲିକ, ସହଜେ ହାତୀ ଓ ମଣିଷର ସମ୍ପର୍କ ଯୁଗ ଯୁଗର।
ଆମର ଯେହେତୁ ଜଙ୍ଗଲ ସୁରକ୍ଷା, ଆମେ ଜୀବଜନ୍ତୁକୁ ସମ୍ମାନ ଦେଉ। ଆମେ ତାର ଏକୋଇଶିଆ ଟିକେ ପାଳନ କଲୁ। ଗ୍ରାମବାସୀ ଭୋଜି ଭାତ କରି ତ୍ରିନାଥ ମେଳା କରି ତାର ନାମକରଣ ଦିଆଯାଇଛି।
ହଁ, ଗାଁ ଲୋକେ ପ୍ରକୃତି ପ୍ରେମୀ, ଜଙ୍ଗଲ ସୁରକ୍ଷା ପାଇଁ ଚେଷ୍ଟା କରି ଆସିଛନ୍ତି। ମାଲିକ, ହାତୀବଂଶ ସଙ୍କଟରେ ଥିଲାବେଳେ ଗୁରଙ୍ଗ ଗାଁ ଲୋକେ ସରସା କାମଟେ କରିଛନ୍ତି ଓ। ହଁ, ସେମାନଙ୍କୁ ଏ ମାଗଣାର ଗୋଟେ ସରସା ଓଳିଗି।